ଗୋଟିଏ ବାପାଙ୍କର କଷ୍ଟ। ଗୋଟିଏ ଗାଁରେ ଗୋଟିଏ ବାପା ନିଜ ପିଲା ସହିତ ଜୀବନଯାପନ କରୁଥିଲା। ତାଙ୍କର ପତ୍ନୀ ସ୍ୱର୍ଗତ୍ୟାଗ କରିଥିଲେ। ବାପା ସବୁଦିନ କାମ କରେ ଏବଂ ନିଜ ପୁଅକୁ ଯତ୍ନ ନେଉଥିଲେ। ମା ଯେତେ ସୁଖ ଦେଇପାରିଥାନ୍ତେ, ସେତିକି ସୁଖ ବାପା ଦେଉଥିଲେ। ବାପା ପିଲାଙ୍କୁ ଯେତେ ଆବଶ୍ୟକ ପଡ଼େ ସମ୍ପୂର୍ଣ୍ଣ ଭାବରେ ପୂରଣ କରୁଥାଏ। କେବେ ବି କିଛି ଜିନିଷର ଅଭାବ କରୁନଥିଲେ। ଧୀରେ ଧୀରେ କିଛି ବର୍ଷ ବିତିଗଲା। ତାପରେ ପୁଅ ବଡ଼ ହେଲା ଏବଂ ପୁଅର ମଧ୍ୟ ପଢ଼ା ଶେଷ ହୋଇଯାଇଥିଲା। ପୁଅ ବାପାଙ୍କୁ କହିଲା, ବାପା, ମୁଁ ସହରକୁ ଯିବି ଚାକିରି ଖୋଜିବା ପାଇଁ, ମୋର ପଢ଼ା ଶେଷ ହୋଇଗଲାଣି। ବାପା କହିଲେ, ଠିକ୍ ଅଛି ପୁଅ, ମୁଁ ମଧ୍ୟ ବୃଦ୍ଧ ହୋଇଗଲିଣି, ତୁ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କର। ବାପାଙ୍କ ଠାରୁ ଆଶୀର୍ବାଦ ନେଇ ପୁଅ ଚାଲିଗଲା ସହରକୁ ଚାକିରି ଖୋଜରେ ଏବଂ ତାଙ୍କୁ ଗୋଟିଏ ଭଲ ଚାକିରି ମିଳିଯାଏ। ସହରରେ ତାଙ୍କୁ ଚାକିରି ମିଳିଯାଏ ଏବଂ ସେଠାରେ ରହିବାର ବ୍ୟବସ୍ଥା କରିଦେଲେ। କିଛି ମାସ ପରେ ନିଜ ବାପାଙ୍କୁ ସାକ୍ଷାତ କରିବାକୁ ଗାଁକୁ ଆସିଲେ ଏବଂ ବାପାଙ୍କୁ କହିଲେ, ବାପା, ମୋତେ ପଇସାର ଆବଶ୍ୟକତା ଅଛି। ବାପା ସବୁ ପଇସା ଦେଇଦିଅନ୍ତି କଷ୍ଟରେ ରୋଜଗାର କରିଥିବା। ଏ କଥା ଶୁଣି ନିଜ ବାପାଙ୍କ ମନରେ ବହୁତ ପ୍ରଶ୍ନ ସୃଷ୍ଟି ହୁଏ। ବାପା ଭାବନ୍ତି କି ସହରରେ ରହିଲେ ତାର ନିଜ ପିଲା ଛୁଆର ଭବିଷ୍ୟ ଭଲ ହେବ। ଶେଷରେ ପୁଅକୁ ରୋଜଗାର କରିଥିବା ସବୁ ପଇସା ଦେଇଦିଅନ୍ତି। ପୁଅ ପଇସା ନେଇ ଚାଲିଯାଏ ସହରକୁ। ପୁଅ ବାପା ଦେଇଥିବା ପଇସାର ସୁନ୍ଦର ଘରଟିଏ ତିଆରି କରିଥାନ୍ତି ଏବଂ ବିବାହ ମଧ୍ୟ ସହରରେ କରିପକାନ୍ତି। ଏମିତି ଧୀରେ ଧୀରେ କେତେ ମାସ ବିତିଯାଏ। ସିଆଡ଼େ ବାପା ଅପେକ୍ଷା କରି ରହିଥାନ୍ତି କି ମୋ ପୁଅ କେବେ ଘରକୁ ଆସିବେ, ମୁଁ ତାକୁ ଦେଖିବାକୁ ଇଚ୍ଛା ହେଉଛି। କିଛି ଦିନ ପରେ ପୁଅ ଘରକୁ ଆସନ୍ତି ଏବଂ ବାପାଙ୍କୁ କହନ୍ତି, ବାପା, ତୁମେ ବୁଢ଼ା ଦାଦା ହେବାକୁ ଯାଉଛ। ଏ କଥା ଶୁଣି ବାପା ବହୁତ ଖୁସି ହୋଇଯାଆନ୍ତି। ବାପା କହନ୍ତି, ତୁ ମୋତେ କେବେ ମୋର ବୋଉକୁ ସାକ୍ଷାତ କରାଇବୁ? ପୁଅ କହେ, ଆଉ କେତେ ଦିନ ରୁହ, ତୁମକୁ ସାକ୍ଷାତ କରାଇବି। ବାପା, ମୋତେ ଏବେ ପଇସାର ଆବଶ୍ୟକତା ରହିଛି, କାହିଁକି ନା କମ୍ପାନୀ ବର୍ତ୍ତମାନ ବହୁତ ଘାଟାରେ ଅଛି, ସେଥିପାଇଁ ମୋତେ କିଛି ଦିନ ପାଇଁ ସସ୍ପେଣ୍ଡ କରିଦେଇଛନ୍ତି। ବାପାଙ୍କ ପାଖରେ ଦେବାକୁ ଆଉ କିଛି ନଥାଏ। ବାପା, ଠିକ୍ ଅଛି ପୁଅ, ତୁ ଘରେ ରହ, ମୁଁ ଆସୁଛି, ପଇସାର ବ୍ୟବସ୍ଥା କରି ଆଣିବି। ବାପା ଗାଁ ମହାଜନ ଠାରୁ ଧାର ଆଣି ନିଜ ପୁଅକୁ ଦେଇ ଦିଅନ୍ତି। ପୁଅ ପଇସା ନେଇ ସହରକୁ ଚାଲିଯାଏ। ଏମିତି କିଛି ମାସ ପରେ ବାପା ଭାବନ୍ତି କି ମୁଁ ବୁଢ଼ା ଦାଦା ହେଇଗଲିଣି, ମୋ ପୁଅ କେବେ ମୋ ବୋହୂ ଏବଂ ନାତିଙ୍କୁ ଘରକୁ ଆଣିବେ। ସେ ଭାବନ୍ତି କି ବୋଧେ କମ୍ପାନୀରେ ଛୁଟି ମିଳୁନଥିବ, ସେଥିପାଇଁ ପୁଅ ଆସୁନାହିଁ। ଏହି କଥା ଭାବୁ ଭାବୁ ମହାଜନ ଦୁଇ ତିନି ଜଣଙ୍କୁ ଧରି ଘରକୁ ଆସିଯାଆନ୍ତି ଏବଂ ତାଙ୍କୁ କହନ୍ତି କି ଆପଣଙ୍କ କଥା ଅନୁସାରେ ପୁରା 5 ମାସ ପରେ ଆସିଅଛୁ ପଇସା ନେବାକୁ। ବାପା କହନ୍ତି, ମୋ ପାଖରେ ବର୍ତ୍ତମାନ ଦେବାକୁ ପଇସା ନାହିଁ। ମହାଜନ କହନ୍ତି, ଯଦି ଆପଣଙ୍କ ପଇସା ଦେଇପାରିବାର ଶକ୍ତି ନାହିଁ, ତାହେଲେ ମୋ ପାଖରୁ ଧାର କାହିଁକି ଆଣିଲ? ବାପା ମହାଜନଙ୍କ କଥା ଶୁଣି ଲଜ୍ଜିତ ହୁଅନ୍ତି ଏବଂ କହନ୍ତି କି ଠିକ୍ ଅଛି ରୁହ, ମୁଁ ପଇସାର ବ୍ୟବସ୍ଥା କରି ମୁଁ ଆସୁଛି। ଏବଂ ସେ ସେହି ନିକଟରେ ଥିବା ହସ୍ପିଟାଲକୁ ଯାଆନ୍ତି। ସେଠାରେ ସେ ବ୍ଲଡ଼ ଏବଂ ଗୋଟିଏ କିଡ଼ନୀ ବିକ୍ରି କରିଦିଅନ୍ତି ଏବଂ ସେହି ପଇସାକୁ ମହାଜନଙ୍କ ଠାରୁ ଚୁକ୍ତି କରିଦିଅନ୍ତି। ଗୋଟିଏ କିଡ଼ନୀ ବିକ୍ରି କଲା ପରେ ତାଙ୍କର ଶରୀରରେ ଧୀରେ ଧୀରେ ଅସୁସ୍ଥ ହୋଇଗଲା। ତାଙ୍କର ସବୁବେଳେ ଗୋଟିଏ ଆଶା ଥିଲା କି ମୋ ପୁଅ ବୋହୂଙ୍କ ସାଙ୍ଗରେ ଆସିବେ। ଏମିତି ଭାବୁ ଭାବୁ ତାଙ୍କର ଜୀବନ ଚାଲିଯାଏ। ତାପରେ ଗାଁ ଲୋକେ ତାଙ୍କର ଅନ୍ତିମ ସଂସ୍କାର କରନ୍ତି। କିନ୍ତୁ ପୁଅ ନିଜ ବାପାଙ୍କୁ କାନ୍ଧରେ ବୋହି ନେବାକୁ ମଧ୍ୟ ଗାଁକୁ ଆସିଲେ ନାହିଁ। ଗୋଟିଏ ବାପା ନିଜ ପୁଅ ଖୁସି ପାଇଁ ସବୁକିଛି ତ୍ୟାଗ କରି ଦିଅନ୍ତି, ତା ସହ ଜୀବନକୁ ମଧ୍ୟ। ମୋର ପ୍ରିୟ ବାପା।